ଦେଖନ୍ତୁ, ଆଜି ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେମାନେ ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟର ଉଦ୍ଦେଶ୍ୟରେ, ସାମ୍ବାଦିକ ଉଦ୍ଦେଶ୍ୟରେ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କେଉଁଭଳି ଭାବରେ ଓଡ଼ିଶା ସାରା ଭାରତବର୍ଷରେ ଦାଦନକୁ ନେଇ ଫେମସ୍। ଆଜି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, ସେମାନେ ଲୋକାଲ ଓଡ଼ିଶା ଯୁବକକୁ ନିଯୁକ୍ତି ଦେଉନାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଶିଳ୍ପାନୁଷ୍ଠାନ ମାନେ ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି, ସେଥିରେ ଅନଏମ୍ପ୍ଲଏଡ୍, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ଏମ୍ପ୍ଲୟିଜ୍ ମାନଙ୍କୁ 90%, 60% ଏବଂ 30% ମାତ୍ରାରେ ସେମାନେ ଏମ୍ପ୍ଲୟ କରିବେ ବୋଲି ଏମ୍ଓୟୁ ସାଇନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟ କରୁନାହାନ୍ତି କି ଏ ପ୍ରତି ରାଜ୍ୟ ସରକାର ମଧ୍ୟ ଯତ୍ନବାନ ନୁହନ୍ତି। ଏ ନେଇ ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେ ବିଗତ ଦିନେ ବାରମ୍ବାର ରାଜ୍ୟ ସରକାର ଉଦ୍ଦେଶ୍ୟରେ କହିଥିଲୁ, ଏକ ନୂତନ ଆଇନ ପ୍ରଣୟନ କରାଯାଉ, ଯେଉଁଥିରେ କି ଏଇ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଅଛନ୍ତି, ଓଡ଼ିଆ ଯୁବକମାନଙ୍କୁ ଏମ୍ପ୍ଲୟ କରୁନାହାନ୍ତି, ତାଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଯେଉଁ ଇଣ୍ଡଷ୍ଟ୍ରି ମାନେ ଏ ଲକୁ ଫଲୋ କରୁନାହାନ୍ତି, ତାଙ୍କୁ ଦଣ୍ଡବିଧାନ କରାଯାଉ।
ବର୍ଷର ସରକାର, ଏଠାରେ ଯୁବକମାନେ ଆଜି ପ୍ରତାରିତ ହେଉଛନ୍ତି, ଏଠାରେ ଯୁବକମାନେ ଦାଦନ ଖଟୁଛନ୍ତି। ଯଦି ଆପଣ ଦେଖିବେ, ସର୍ଭେରେ ଓଡ଼ିଶାର ସ୍ଥାନ ସବାଗରେ ଅଛି, ଯାହାକି ଦୁର୍ଭାଗ୍ୟ। 25 ବର୍ଷ ସରକାର ଏଠି, କିନ୍ତୁ ଆମେ କମ୍ପାନୀମାନଙ୍କୁ ପୋଷୁଛୁ। ଏଠି ଯୁବକମାନଙ୍କର କୌଣସି ମୂଲ୍ୟ ନାହିଁ। ଆମର ଖଣି, ଆମର ପାଣି, ଆମର ସମ୍ପଦ, କିନ୍ତୁ ପୋଷାଉଛନ୍ତି କିଏ ନା ବାହାର ଷ୍ଟେଟ୍ର ଲୋକମାନେ। ଏହା ଦୁର୍ଭାଗ୍ୟ। ଏଠି ମିଥ୍ୟା ପ୍ରତିଶ୍ରୁତ ସରକାର ଚାଲିଛି। ଏଠି ଯେଉଁ ସରକାର ଚାଲିଛି, ଦାଦନର ସରକାର ଚାଲିଛି। ଏଠାରେ ଯେଉଁ ସରକାର ଚାଲିଛି, ଏହା କେବଳ ମେକ୍ ଇନ୍ ଓଡ଼ିଶା ନୁହଁ, ଏଟା ମଜାକ ଓଡ଼ିଶା ଚାଲୁଛି। ଏହା ଦୁର୍ଭାଗ୍ୟ। ଆଜିର ସମାଜ, ଆଜିର ୟୁଥ୍ ଫର୍ ଆକ୍ସନ୍ ଏହାର ଜବାବ ଦେବ। ଆଗାମୀ ଦିନରେ ତୁଷାରକାନ୍ତି ବେହେରା, ଆଗାମୀ ଦିନରେ ଜଗନ୍ନାଥ ସରକାର, ଆଗାମୀ ଦିନରେ ସମସ୍ତ ମନ୍ତ୍ରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଘେରାଉ କରିବୁ। କ'ଣ କହିଲେ? 22 ବର୍ଷ ସରକାର, ଲମ୍ବା ସମୟ ଧରି ସରକାର ହେଉଛି। ତେଣୁ ଆମେ ଦୁର୍ଭାଗ୍ୟ, ଆମେ ଓଡ଼ିଆ ହିସାବରେ ଆଜି ଆମେ ସେଥିପାଇଁ ସ୍ୱର ଉତ୍ତୋଳନ କରୁଛୁ।